ଆଜି ଆମେ ଆଜିର ରୋଷେଇରେ ବନେଇବା ଘୋଳ ଦହି ବା ବଟର ମିଲ୍କ। ବହୁତ ଜଲ୍ଦି ବନିଯିବ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିନେବା ଆଜିର ରେସିପି ଘୋଳ ଦହି ବା ବଟର ମିଲ୍କ। ଦେଖନ୍ତୁ, ବଟର ମିଲ୍କ ବନେଇବା ପାଇଁ ମୁଁ ଏଇଠି କ'ଣ ସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ରଖିଛି ଧନିଆ ପତ୍ର, ପୁଦିନା ପତ୍ର। ଯେତିକ ଧନିଆ ପତ୍ର ସେଇ ହିସାବରେ ପୁଦିନା ପତ୍ର ନେବେ। ଭଜା ଜିରାର ଗୁଣ୍ଡ ଏଇଠି ରଖିଛି, କିଛି କଳା ଲୁଣ, ଆଉ କିଛି ଆମେ ରେଗୁଲାର ଯେଉଁ ଲୁଣ ୟୁଜ୍ କରନ୍ତି ସେଇ ଲୁଣ, ଅଦା ଆଉ ଗୋଟିଏ କଞ୍ଚା ଲଙ୍କା। ଏଇଟା ଫ୍ରେଶ୍ ଦହି ଅଛି। ଘୋଳ ଦହି ବନେଇବା ପାଇଁ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ, ନହେଲେ ଏଇଟା ଖଟା ହେଇଯିବ। ଆଉ ଗୋଟେ ଗ୍ଲାସ୍ ଏଇଠି ମୁଁ ପାଣି ରଖିଛି। ଏବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଆମେ ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା, ଅଦା ଦେଇଦେବା, ଆଉ ସେଥିରେ ଦେଇଦେବା ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଗୋଟେ ଚାମଚ ଏଇଠି ଦହି ଦେଇଦେବା। ଦହି ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, କେମିତି ଖଦଡ଼ ଖଦଡ଼ ହେଇଯାଇଛି। ଏବେ ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ ବାକି ସବୁ ସାମଗ୍ରୀ ଦେଇଦେବା। ଦହି ଦେଇଦେଲି, ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଲି, ଜିରା ଗୁଣ୍ଡ, କଳା ଲୁଣ ଦେଇଦେବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଇକି ଆମେ ଆଉ ଥରେ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହୋଇଯାଇଛି। ଦେଖିଲେ ନା କେତେ ସହଜରେ ଏଇଟା ବନିଗଲା। ଆପଣମାନେ ଏମିତି ହିଁ ତାକୁ ପିଇପାରିବେ, ନହେଲେ ଆକୁ ଛାଣିକି ପିଇବେ, କାହିଁକିନା ଛୁଆମାନେ ପୁଦିନା ଆଉ ଧନିଆ ପତ୍ର ପିଇଲା ବେଳେ ପ୍ରାୟ ପିଇନଥାନ୍ତି, ସେଥିଲାଗି ତାକୁ ଛାଣିଦେଲେ ଏଇଟା ଆମର ପୁରା ମାର୍କେଟ ପରିକା ହେଇଯିବ। ଏଇଠି ମୁଁ ତାକୁ ଛାଣିନେଲି। ଦେଖିଲେ ଘରେ ଆମେ କେତେ ସହଜରେ ଘୋଳ ଦହି ପ୍ରସ୍ତୁତ କରିଦେଲେ। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଆକୁ ଷ୍ଟୋର୍ କରନ୍ତୁ, ଗୋଟେ ସପ୍ତାହ ଯାଏଁ କିଛି ବି ଖରାପ ହେବନି। ସବୁଦିନ ପିଇଲେ ଏଇଟା ବହୁତ ଭଲ ଦେହ ପାଇଁ, ଖାଇବା ଆମର ହଜମ କରିନେବ। ଏବେ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଘୋଳ ଦହି। ଦେଖନ୍ତୁ, ମୁଁ ଆକୁ ଗୋଟେ କାଚ ଜାର୍ରେ ରଖିନେଲି। ଏବେ ମୁଁ ସର୍ଭ କରୁଛି। ଯେତେବେଳେ ସର୍ଭ କରିବେ, ସେଥିରେ ଆପଣମାନେ ଟିକେ ଜିରା ଗୁଣ୍ଡ ଆଉ ଟିକେ କଳା ଲୁଣ ଦେଇଦେବେ। ଥଣ୍ଡା ଥଣ୍ଡା ତାକୁ ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।